ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଗତ ସରକାର ସମୟରେ ଏ କଥାକୁ ବାରମ୍ବାର ମଧ୍ୟ ଘଟଣା ହେଉଛି ମୋ ନଜରକୁ ନେଇଥିଲି। ଗୋଟେ ଅଧିକାରୀ ଯଦି ଦୀର୍ଘ ଦିନ ଧରିକିରି ଗୋଟେ ହେଉଛି ଗୋଟେ ପଦବୀରେ ରହିବ, ବିଶେଷ ଭାବରେ ଅର୍ବାନର ସେକ୍ରେଟାରୀ, ପ୍ରିଭିୟସ୍ ସେକ୍ରେଟାରୀ ଯେଉଁ ଥିଲେ, ଯେହେତୁ ସେ 8-9 ବର୍ଷ ଧରିକିରି ଗୋଟାଏ ସେକ୍ରେଟାରୀ ହିସାବରେ ରହିଲେ ଏବଂ ଡ୍ରେନେଜ୍ ଗୁଡ଼ିକ ଯେଉଁଗୁଡ଼ିକ ଯଦି ସହରାଞ୍ଚଳ ଡ୍ରେନେଜ୍ କଥା ଦେଖିବେ, ସେଇଟା ହେଉଛି ଅର୍ବାନର ମୁଖ୍ୟ ପ୍ରସଙ୍ଗ ଥିଲା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତା'ର ଯାହା ଆଜି ସିଏଜି ଆଣିଛନ୍ତି ତାହା ଅତ୍ୟନ୍ତ ଗୁରୁତର କଥା ଏବଂ ତଦନ୍ତ ସାପେକ୍ଷ ଏବଂ ତାକୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସରକାର, ବର୍ତ୍ତମାନର ମୋହନ ସରକାର ନିଶ୍ଚିତ ଭାବରେ କରପସନ୍ ଉପରେ ଜିରୋ ଟଲରାନ୍ସ ହେଉଛି ଏ ସରକାରର ମୁଖ୍ୟ ଆଭିମୁଖ୍ୟ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ସେ କଥା ଗୁଡ଼ିକ କହିଛନ୍ତି ଏବଂ ଏ 6 ମାସ ଭିତରେ ଆପଣ ଦେଖିବେ ଯେ ଯେଉଁମାନେ ବ୍ୟବସାୟୀ ଲୋକ ଅଛନ୍ତି, ଯେଉଁମାନେ କ୍ଲାସ୍ 1 ଅଫିସର ଅଛନ୍ତି, ଯାହାଙ୍କୁ କେବେ ବିଗତ ସରକାର ଟଚ୍ କରିପାରୁନଥିଲା ଯେକୌଣସି ଦୃଷ୍ଟିକୋଣରୁ, ଆଜି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆସୁଛି ଯେ ଯେଉଁମାନେ ଅଛନ୍ତି ଦୁର୍ନୀତିଖୋର ଲୋକ, ଏ ସରକାର କେବେ ତାଙ୍କୁ ସ୍ପେୟାର କରିବ ନାହିଁ। ତେଣୁ ଇଏ ହେଉଛି ସିଏଜି ରିପୋର୍ଟ ଯେଉଁ ଆସିଛି, ଇଏ ହେଉଛି ଅନ୍ୟ ଏକ ନମୁନା। ଠିକ୍ ସେହିପରି ଭାବରେ ଆପଣ ଦେଖୁଥିବେ ଯେଉଁପରି ଭାବରେ ଇରେଗୁଲାରିଟି ଭାବରେ ୱିଦାଉଟ୍ ଏନି ଆପ୍ରୁଭାଲ୍ କିଛି ନଥାଇକିରି କୋଭିଡ଼ ସମୟରେ ଡାକ୍ତରଖାନାମାନଙ୍କୁ ମଧ୍ୟ ଯେଉଁପରି ଭାବରେ ଦିଆହେଇଛି, ଯାହାକୁ ମଧ୍ୟ ସିଏଜି ଆଜି ଖୁଲାସା କରିଛନ୍ତି, ଏହାକୁ ନିଶ୍ଚିନ୍ତ ଭାବରେ ଏ ସରକାର ତାକୁ ଗୁରୁତର ଭାବେ ନିଶ୍ଚିନ୍ତ ଭାବରେ ନେବେ ଏବଂ ଏହାକୁ ତଦନ୍ତ ସାପେକ୍ଷ ତଦନ୍ତ କରି ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯିବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଏଜି ଏ କଥା ଗୁଡ଼ିକ ଦୃଷ୍ଟି ଆକର୍ଷଣ କରିଛନ୍ତି ତାଙ୍କ ଇନକ୍ୱାରିରେ, ତାଙ୍କୁ ସିଏଜି ରିପୋର୍ଟରେ ଯେହେତୁ କଥା ଆସିଛି, ଏ କଥା ଗୁଡ଼ିକର ନିଶ୍ଚିନ୍ତ ଭାବରେ ତଦନ୍ତ ସାପେକ୍ଷ ଏବଂ ଗୁରୁତର ସହକାରେ ନିଶ୍ଚିତ ସରକାର ଏହାକୁ ନେବେ।
ଆଉ ଗୋଟେ ପ୍ରସଙ୍ଗ ହେଲା, ଦେଖିବେ ଏ ଯେଉଁ ସିଏଜିରେ ଆଉ ଗୋଟେ କଥା ହେଇଛି, ମାନେ ସ୍ୱାସ୍ଥ୍ୟ ସେବା ସାଂଘାତିକ ଚିତ୍ର, କେଉଁଠି ବେଡ୍ ନାହିଁ, କେଉଁଠି ମାନେ ରୋଗୀ ପୁରା ହନ୍ତସନ୍ତ ହେଉଛନ୍ତି, ଆଉ ଡାକ୍ତର ନାହାନ୍ତି, ଏଗୁଡ଼ା।
ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ତ ହେଉଛି ଆଜିର ଦିନରେ ବିଶେଷ ଭାବରେ ଲୋକଙ୍କର ଯେତେବେଳେ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ଟା ଟିକେ ଡେଭଲପ୍ କରିଛି, ତେଣୁ ସ୍ୱାସ୍ଥ୍ୟ ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଇ କଥା ଗୁଡ଼ିକର ଆବଶ୍ୟକତା ଅଛି। ତ ଗୋଟେ କ୍ରମାଗତ ଭାବରେ ଇଏ ଅବହେଳାଟି ତ ସ୍ୱାସ୍ଥ୍ୟ ସମ୍ପର୍କ ଅବହେଳା ତ ଦେଖାଦେଇଛି ଏବଂ ଏ ସରକାର ଏବଂ ଚଳିତ ଥର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୁକେଶ ମହାଲିଙ୍ଗ ଯେଉଁ ଅଛନ୍ତି, ଏ କଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ସ୍ୱାସ୍ଥ୍ୟ ଉପରେ ଯଦି ଚଳିତ ବଜେଟ୍ ଆପଣ ଦେଖିବେ, ବଜେଟ୍ ଉପରେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି, ଫୋକସ୍ କରାହେଇଛି। ଏବଂ ସମସ୍ତଙ୍କ ଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁଗୁଡ଼ିକ ପଦବୀ ଗୁଡ଼ିକ ଖାଲି ଅଛି, ସେଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ସରକାର ଯୋଜନାବଦ୍ଧ ଭାବରେ ଉଦ୍ୟମ ଜାରି ରଖିଛନ୍ତି।